ଆସନ୍ତା 20 ତାରିଖରେ ପାଟକୁରା ନିର୍ବାଚନ। ରାଜନେତାଙ୍କଠାରୁ ଆରମ୍ଭ କରି ସାଧାରଣ ଭୋଟର ସମସ୍ତଙ୍କ ମନରେ ଉତ୍କଣ୍ଠା। କେବଳ ପାଟକୁରାବାସୀ ନୁହନ୍ତି, କୋଲକାତାରେ ଥିବା ପାଟକୁରା ଅଧିବାସୀ ମଧ୍ୟ ନିର୍ବାଚନକୁ ନେଇ ବେଶ ଉତ୍ସାହିତ। ଏଥିପାଇଁ ସେ ପାଟକୁରା ଯାଇ ଉଚିତ ପ୍ରାର୍ଥୀଙ୍କୁ ଭୋଟ ଦେଇ ଚୟନ କରିବେ ବୋଲି କହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କୋଲକାତା ରିପୋର୍ଟର ପ୍ରମୋଦ ମହାନ୍ତି।
ଆମର ନବୀନ ବାବୁ ଓଡ଼ିଶା ପାଇଁ ଯାହା କରିଛନ୍ତି, ଯାହା କରୁଛନ୍ତି, ତାହା ଅବର୍ଣ୍ଣନୀୟ। ତେଣୁ ଆମେ ସଦାସର୍ବଦା ଚାହିଁବୁ ନବୀନ ବାବୁଙ୍କ ସମର୍ଥନରେ ଯିଏ ବି ଠିଆ ହଉ, ଆମେ କିନ୍ତୁ ତାଙ୍କୁ ଭୋଟ ଦେଇ ତାଙ୍କୁ ଜୟଯୁକ୍ତ କରୁ। ନିଶ୍ଚିତ ଆମେ ପାଟକୁରା 20 ତାରିଖ ଯିବୁ, 20 ତାରିଖ ପହଞ୍ଚି ଆମେ ନିଶ୍ଚିତ ନବୀନ ବାବୁଙ୍କ ସମର୍ଥନରେ ଯିଏ ରହିବେ ତାଙ୍କୁ ଆମେ ଜିତେଇବୁ।
ଭଗବାନ ଜଗନ୍ନାଥଙ୍କ ପାଖରେ ଆମର ଏତିକି ପ୍ରାର୍ଥନା, ପଞ୍ଚମ ଥର ପାଇଁ ଯିଏ ମୁଖ୍ୟମନ୍ତ୍ରୀ ଭାବେ ଶପଥ ଗ୍ରହଣ କରିଛନ୍ତି, ସେ ଆଜି ଓଡ଼ିଶାର ନୁହେଁ ସାରା ଭାରତବର୍ଷର ସୁନାମ ଅର୍ଜନ କରିଛନ୍ତି। ତାଙ୍କର ଦେଇଥିବା ପ୍ରାର୍ଥୀ ସାବିତ୍ରୀ ଅଗ୍ରୱାଲଙ୍କୁ ବିଜୁ ଜନତା ଦଳ ତରଫରୁ ଆମମାନଙ୍କ ସମସ୍ତଙ୍କ ସମର୍ଥନ ଏବଂ ସମସ୍ତଙ୍କ ଭୋଟ ଦେଇ ଆମେ ତାଙ୍କୁ ବିପୁଳ ଭୋଟରେ ଜୟଯୁକ୍ତ କରାଇବୁ।
ଓଡ଼ିଶା ସ୍ୱାସ୍ଥ୍ୟ, ଶିକ୍ଷା, ଶିଳ୍ପ, ଏଇ ତିନିଟା ମେନଲି, ଏଇ ଯେଉଁ ତିନିଟା କ୍ଷେତ୍ରରେ ଓଡ଼ିଶା ଆଜି ମାନେ ଯାହା ଜଣାପଡ଼ୁଛି ମାନେ ଅନ୍ୟାନ୍ୟ ପଡ଼ୋଶୀ ରାଜ୍ୟ ଠାରୁ ବେଟରଲି ମାନେ ଆଗେଇକି ରହିଛି। ଏବଂ ସବୁ କ୍ଷେତ୍ରରେ ଖାଲି ଥରେ ନୁହେଁ, ଦୁଇଥର ନୁହେଁ, ମୁଁ ଯଦି ଭୁଲ ନଥାଏ ପ୍ରାୟ ତିନି ତିନି ଥର ସୁପର ଚିଫ୍ ମିନିଷ୍ଟର ନବୀନ ବାବୁଙ୍କୁ ଯେଉଁ ଇଏ କରାଯାଇଛି, ଏଇ ସପକ୍ଷରେ ଆମେମାନେ ସମସ୍ତେ ଏକତ୍ରିତ ହେଇଛୁ ପାଟକୁରାବାସୀ।
ଆମେ ତାଙ୍କୁ ସାବିତ୍ରୀ ଅଗ୍ରୱାଲକୁ ଜିତେଇବୁ। ଆଉ ନବୀନ ବାବୁ ଆମକୁ ଓଡ଼ିଶା ପାଇଁ ଯାହା କରିଛନ୍ତି, କାଳିଆ ଯୋଜନା କରିଛନ୍ତି, ଇନ୍ଦିରା ଆବାସ ଦେଇଛନ୍ତି, ମୋ କୁଡ଼ିଆ ଘର କରିଛନ୍ତି, ବିଜୁ ପକ୍କା ଘର ଦେଇଛନ୍ତି। ସେମାନଙ୍କୁ ଆମେ ତ ନିନ୍ଦା କରିପାରିବୁନୁ। ତାଙ୍କୁ ଆମେ ସାବିତ୍ରୀ ଅଗ୍ରୱାଲ ସେଠା କରିଛନ୍ତି, ତାଙ୍କ ବିପକ୍ଷରେ ଆମେ ଯାଇପାରିବୁନି।
ରାସ୍ତାଘାଟ ସମସ୍ତ କିଛି ଆମମାନଙ୍କର ସୁବିଧା, ଚାଉଳ ସମସ୍ତ କିଛି ଆମମାନଙ୍କ ପାଇଁ ସୁବିଧା କରୁଛନ୍ତି। ତେଣୁ ଆମେମାନେ ଚେଷ୍ଟା କରିବୁ ସାବିତ୍ରୀ ଦେବୀଙ୍କୁ ଜିତାଇବା ପାଇଁ।